ହ୍ୟାଲୋ ଏଭ୍ରିୱାନ୍, ଆଜିର ଏଇ ଭିଡ଼ିଓରେ ଆମେ ଭାରତର ଆକାର ଓ ତାର ଅବସ୍ଥିତି ପଢ଼ିଥିବା ବିଷୟଟିର ପ୍ରଶ୍ନାବଳୀଟିକୁ ଆଲୋଚନା କରିବା। ଠିକ୍ ଅଛି, ତ 1 ନମ୍ବର ପ୍ରଶ୍ନ କ'ଣ କହିଲା? ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା 4ଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖିବ। ତାହେଲେ ଏଇ ଯେଉଁ 1 ନମ୍ବର ପ୍ରଶ୍ନଟାରେ 4ଟା ତୁମକୁ ସମ୍ଭାବ୍ୟ ଉତ୍ତର ଦେଇଛି, ସେ ଭିତରୁ ଠିକ୍ ଉତ୍ତରଟିକୁ ବାଛିକି ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ତ ବିଟ୍ 1 କ'ଣ କହିଲା? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟର ଉପର ଦେଇ ଯାଇନାହିଁ? ଏଠି ଦେଖ ପଚାରିଲା ଯାଇନାହିଁ, ଯାଇଛି ପଚାରିନି। ତାହେଲେ ଯାଇନାହିଁ ହେଲେ ଆଗେ ତା ପୂର୍ବରୁ ଜାଣିଥିବା ଦରକାର ଆମ ଯେଉଁ କର୍କଟ କ୍ରାନ୍ତିଟା ଆମ ଭାରତ କେଉଁ କେଉଁ ରାଜ୍ୟ ଦେଇ ଯାଇଛି। ଠିକ୍ ଅଛି, ଆକୁ ଚାଲ ବୁଝିବା। ମ୍ୟାପ୍ରେ ହିଁ ଯଦି ତୁମେ ବୁଝିକି ଉତ୍ତର କାଢ଼ି ପାରୁଛ, ଜୀବନ ସାରା ତୁମର କାର୍ଯ୍ୟରେ ଆସିବ। ଠିକ୍ ଅଛି, ଦେଖ ମୁଁ ଯେଉଁ କହିଥିଲି କର୍କଟ କ୍ରାନ୍ତିଟା, ଆମ କର୍କଟ କ୍ରାନ୍ତିଟା କେତେ ଡିଗ୍ରୀ ଅକ୍ଷାଂଶରେ ଅବସ୍ଥିତ ସମସ୍ତେ ଜାଣିଥିବ। କର୍କଟ କ୍ରାନ୍ତି ଆମର 23.5 ଡିଗ୍ରୀ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ତାହେଲେ ଆମ ଯେଉଁ ଏଇଟା ଦେଖ ଭାରତ ମାନଚିତ୍ରଟା, ଭାରତ ମାନଚିତ୍ର ଏଠି ଦର୍ଶାଇଛି, ଏଇଟା କର୍କଟ କ୍ରାନ୍ତି ଯାଇଛି। ଦେଖ ଏ ଯେଉଁ ବ୍ଲାକ୍ ଲାଇନଟା, ଏଇଟା ହେଲା ଆମର କର୍କଟ କ୍ରାନ୍ତି। ତାହେଲେ ଏଠି ଦେଖ ଫାଷ୍ଟ ଲକ୍ଷ୍ୟ କର, ଆମେ ପଶ୍ଚିମରୁ ପୂର୍ବକୁ ଦେଖିବା। ଫାଷ୍ଟ ଯେଉଁ ରାଜ୍ୟଟା ଯେଉଁ ଦେଇକି ଆମ କର୍କଟ କ୍ରାନ୍ତି ଯାଇଛି, ତାହେଲେ ଫାଷ୍ଟ ରାଜ୍ୟ ହେଉଛି ଗୁଜୁରାଟ, ଏଠି 1 ଲେଖିଦେଲି। ତାପରେ ଦେଖ 2ରେ ରାଜସ୍ଥାନ, ଏଠି ଛାଡ଼ିଯିବନି, ଏଠି ରାଜସ୍ଥାନ ଦେଖ ଏଇଟା ତାର ସୀମାରେଖା, ତାହେଲେ ରାଜସ୍ଥାନ ବି ହବ। 3ରେ ହେଲା ମଧ୍ୟପ୍ରଦେଶ। 4 ଦେଖ ଏଠି ଛତିଶଗଡ଼। ତାପରେ ଦେଖ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ହେଲା 5, ପଶ୍ଚିମବଙ୍ଗ 6, ତାପରେ ଏଠି ଦେଖ ତ୍ରିପୁରା 7, ମିଜୋରାମ 8। ହେଇଗଲା ଆମ 8ଟା ରାଜ୍ୟ ଯାହା ଦେଇକି ଆମ କର୍କଟ କ୍ରାନ୍ତି ଯାଇଛି। ତାହେଲେ ଏଠି ଲକ୍ଷ୍ୟ କର ଆମ ଯେଉଁ ପ୍ରଶ୍ନ ଯେଉଁ ଦେଇଥିଲା ଏଠି ତାହେଲେ ଦେଇଛି ଛତିଶଗଡ଼ ଦେଇଛି, ତାହେଲେ ଛତିଶଗଡ଼ ଦେଇକି ଯାଇଥିଲା। ତାପରେ ଦେଖ ଆସାମ, ଆସାମ ଦେଇକି ଯାଇନଥିଲା। ତାହେଲେ ଏଇଠି ଆନ୍ସର ତ ଆମ ବାହାରିଗଲା, ତାହେଲେ ୟାର ଆନ୍ସର ହବ ଖ ଆସାମ, ଆସାମ ଦେଇକି ଆମ କର୍କଟ କ୍ରାନ୍ତି ଯାଇନାହିଁ। ରାଜସ୍ଥାନ ଦେଇକି ବି ଯାଇଛି, ପଶ୍ଚିମବଙ୍ଗ ଦେଇକି ବି ଯାଇଛି। ନେକ୍ସଟ ଦେଖ, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ତାହେଲେ ଏଠି ପଚାରିଲା ଆମ ଯେଉଁ ପଶ୍ଚିମତମ ଦ୍ରାଘିମାଟା ଥିଲା ସେଟା କେତେ ଡିଗ୍ରୀ ଦ୍ରାଘିମା ରେଖାରେ ଅବସ୍ଥିତ। ଆକୁ ବି ସେ ମ୍ୟାପ୍ ଦ୍ୱାରା ହିଁ ବୁଝିବା। ଏଇଟା ଲକ୍ଷ୍ୟ କର, ଏଇଟା ଆମ ସବୁଠାରୁ ଉତ୍ତରତମ ସ୍ଥାନ ଥିଲା, ଆଉ ଏଠି ଆମର ପୂର୍ବତମ ସ୍ଥାନ ଥିଲା, ଆଉ ଏଇଟା ହେଲା ପଶ୍ଚିମତମ ସ୍ଥାନ, ଆଉ ତଳେ ଥିଲା ଦକ୍ଷିଣତମ ସ୍ଥାନ। ଏଠି ଆମ ପଚାରିଛି ପଶ୍ଚିମତମ ସ୍ଥାନ, ତାହେଲେ ଯେ ପଶ୍ଚିମତମ ସ୍ଥାନର ଦ୍ରାଘିମା କେତେ ଥିଲା? 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ ଥିଲା। ଆଉ ପଶ୍ଚିମତମ ସ୍ଥାନ କେଉଁଠି ଥିଲା? ଗୁଜୁରାଟରେ ଥିଲା, ଯେଟାକି ଗହରମୋଟା କଚ୍ଛ। ଠିକ ଅଛି, ଏଠି କଚ୍ଛ ମୁଁ ଲେଖିଦେଉଛି, ସବୁଠାରୁ ପଶ୍ଚିମତମ ସ୍ଥାନ। ତାହେଲେ ୟାର ରାଇଟ୍ ଆନ୍ସର କ'ଣ ହବ? ଏଠି ଦେଖ ଲେଖିଲା ଫାଷ୍ଟ ଅପସନ୍ କ କ'ଣ କହିଲା 97 ଡିଗ୍ରୀ 25 ମିନିଟ୍, ତ ଏଇଟା ଜମା ବି ହବନି। ତାପରେ 77 ଡିଗ୍ରୀ 6 ମିନିଟ୍, ଏଟା ବି ହବନି। ତାପରେ କହିଲା 68 ଡିଗ୍ରୀ 7 ମିନିଟ୍ ପୂର୍ବ, ଏଇଟା ହବ ଆମର ଠିକ ଉତ୍ତର, 68 ଡିଗ୍ରୀ 7 ମିନିଟ୍ ପୂର୍ବ, ଯୋଉଟାକି ଆମର ପଶ୍ଚିମତମ ଦ୍ରାଘିମା ରେଖାଟାର ଅବସ୍ଥିତି। ଠିକ ହେଲା। ନେକ୍ସଟ ଦେଖିବା ବିଟ୍ 3। ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗିକି ଅଛି? ତାହେଲେ ଏଠି ଆମର 5ଟା ରାଜ୍ୟ ଦେଲା, ଆଉ ପଚାରିଲା ଏମାନଙ୍କ ସୀମାରେଖା କେଉଁ ଦେଶ ସହ ଲାଗିକି ଥିବ। ଯେ ଦେଶ ସହ ଲାଗିକି ଥିବ ସିଏ ଆମ ପଡ଼ୋଶୀ ଦେଶ ଥିବ। ତାହେଲେ ମନେ ପକାଅ, ମୁଁ ୟା ପୂର୍ବ ଭିଡ଼ିଓରେ ସବୁ ଆମେ ଆଲୋଚନା କରିସାରିଛୁ ଆମ ପଡ଼ୋଶୀ ଦେଶ ବିଷୟରେ। ଆମର 7ଟି ପଡ଼ୋଶୀ ଦେଶ ଥିଲା ଯାହାର ସୀମାରେଖା ଆମ ଦେଶର ସୀମାରେଖା ସହ ଲାଗିକି ଥିଲା। ଠିକ ଅଛି, ତାହେଲେ ଦେଖ ଆଗେ ପଡ଼ୋଶୀ ଦେଶ ଗୁଡ଼ା ଆଉଥରେ ପଢ଼ି ନେବା। ତ ଫାଷ୍ଟ ପଡ଼ୋଶୀ ଦେଶ ଯୋଉଟା କି ବେଶୀ ଆମ ସୀମାରେଖା ସେୟାର ହେଇଥିଲା ସେଟା ଥିଲା ବାଂଲାଦେଶ। ବୁଝିହେଲା? ଏଇଟା ଦେଖ ବାଂଲାଦେଶ। ତାପରେ କିଏ ଥିଲା? ତାପରେ ଥିଲା ଚୀନ, ଚାଇନା। ତାପରେ ଥିଲା ପାକିସ୍ତାନ, ଏଠି ହେଲା ପାକିସ୍ତାନ। ତାପରେ କ'ଣ ଥିଲା? ନେପାଳ, ଏଇଠି ଦେଖ ନେପାଳ ଏଇଟା। ତାପରେ ଭୁଟାନ, ମିଆଁମାର, ଆଉ କ'ଣ ବାକି ରହିଗଲା? ଏଇଠି ଥିଲା ଆଫଗାନିସ୍ତାନ, ଯୋଉଠିକି ଟିକେ ହିଁ ଆମ ସୀମାରେଖା ଏଠି ଆମ ଲଦାଖ ସହ ସେୟାର କରିଥିଲା, ଯୋଉଟାକି ଆମ କେନ୍ଦ୍ରଶାସିତ ଅଞ୍ଚଳ। ଏଇଠି ଆଫଗାନିସ୍ତାନ ଥିଲା, ଟିକେ ହିଁ ତାର ସୀମାରେଖା ଆମ ଲଦାଖ ସହ ସେ ସେୟାର କରିଥିଲା। ବୁଝିହେଲା? ତାହେଲେ ଏଠି ପ୍ରଶ୍ନରେ କ'ଣ ପଚାରିଥିଲା? ଉତ୍ତରାଖଣ୍ଡ, ଆମ ରାଜ୍ୟର ନାଁ ଦେଇଥିଲା ଉତ୍ତରାଖଣ୍ଡ। ଏଠି ଦେଖ ଉତ୍ତରାଖଣ୍ଡର ସୀମାରେଖା। ତାପରେ ଦେଇଥିଲା ଉତ୍ତରପ୍ରଦେଶ, ଏଇଟା ଉତ୍ତରପ୍ରଦେଶ ତା ସୀମାରେଖା। ତାପରେ ଦେଇଥିଲା ବିହାର, ଏଇ ଦେଖ ବିହାର, ଏଇଠି ଦେଖ ପଶ୍ଚିମବଙ୍ଗ ଲକ୍ଷ୍ୟ କର, ଏଇଟା ତାର ପୁରାଟା ସୀମାରେଖା। ତାହେଲେ ଏଇଟା ଅଛି ନା ନାହିଁ? ଅଛି। ତାପରେ ଆଉ ଗୋଟେ ଦେଇଥିଲା ସିକିମ, ଏଇଟା ହେଲା ସିକିମ। ତାହେଲେ ଦେଖ ସିକିମ ତାର ସୀମାରେଖା ସେୟାର କରିଛି, ପଶ୍ଚିମବଙ୍ଗ ବି, ବିହାର ବି, ଉତ୍ତରପ୍ରଦେଶ ବି ଆଉ ଉତ୍ତରାଖଣ୍ଡ ବି। ତାହେଲେ କେଉଁ ଦେଶଟା ସେଟା? ନେପାଳ। ତାହେଲେ ଯୋଉ ବିଟ୍ 3ର ତାର ଠିକ ଆନ୍ସରଟା ହବ ନେପାଳ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କ'ଣ କହିଲା? ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାଭାର୍ତି ଯିବାକୁ ଚାହୁଁଛ, ତେବେ ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ତୁମେ ଯିବ? ତାହେଲେ ଆମର କେତେଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା? 8ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ଆଉ ତାର ଆମେ ରାଜଧାନୀକା ବି ପୁରା ପଢି ଦେଇଥିଲେ। ତାହେଲେ ଫାର୍ଷ୍ଟ ଅପସନ କ'ଣ ଦେଲା? ପୁଦୁଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଡାମନ ଡିଉ। ଏର ଠିକ ଉତ୍ତର ହେବ ଗୋ ଲାକ୍ଷାଦ୍ୱୀପ। କାହିଁକି ଦେଖ, ଏଇଠି ଲକ୍ଷ୍ୟ କର, ଏଠି ଲକ୍ଷ୍ୟ କର, ଆମ କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଥିଲା? 8ଟା ଥିଲା। ସେଗୁଡ଼ା ନାଁ ଗୁଡ଼ା ଏଠି ଲେଖା ହେଇଛି। ଫାର୍ଷ୍ଟ ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର, ତାର ରାଜଧାନୀ ଥିଲା ପୋର୍ଟ ବ୍ଲେୟର। ଠିକ ଅଛି। ତାପରେ ଥିଲା ଚଣ୍ଡିଗଡ଼, ଚଣ୍ଡିଗଡ଼ର ଥିଲା ସେ ଚଣ୍ଡିଗଡ଼ ତାର ରାଜଧାନୀ। ତାପରେ ଏଠି ଲକ୍ଷ୍ୟ କର, ସିଲଭାସା ଆଉ ନାହିଁ, ଯୋଉଟାକି ଦାଦ୍ରା ନଗର ହାବେଳି ଆଉ ଡାମନ ଡିଉ ମିଶିକି ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ହେଇଯାଇଛନ୍ତି, ଆଉ ତାର ରାଜଧାନୀ ହେଉଛି ଡାମନ। ତାହେଲେ ଏଇ ଦୁଇଟାକୁ କାଟିଦିଅ, ଏଠି ଲେଖିଦିଅ 3 ବୋଲିକି। ଠିକ ଅଛି। ତାହେଲେ ଏଇଟା 4 ହେଇଯିବ, ଏଇଟା 5 ହେଇଯିବ, ଏଇଟା 6, 7, 8। ଆଉ କ'ଣ? ଦିଲ୍ଲୀର ସେଇ ରାଜଧାନୀ ସେଇ ନ୍ୟୁ ଦିଲ୍ଲୀ। ତାପରେ ଲାକ୍ଷାଦ୍ୱୀପର କାଭାର୍ତି। ଏଇଠି ଦେଖ କାଭାର୍ତି ଯୋଉଟାକି ସେ ପଚାରିଥିଲା, ଯଦି ତୁମେ କାଭାର୍ତି ଯିବ ତାହେଲେ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ତୁମେ ଦେଖିବ ବା ଭେଟ କରିବ, ତାହେଲେ ତା ନାଁ ହେଉଛି ଲାକ୍ଷାଦ୍ୱୀପ। ତାହେଲେ 7, 8 ନମ୍ବରଟା ମୁଁ କହିଦେଉଛି। 7ରେ ଯିବ ଜାମ୍ମୁ କାଶ୍ମୀର, ଯୋଉଟାକି ତାର ରାଜଧାନୀ ହେଉଛି ଶ୍ରୀନଗର। ଠିକ ଅଛି। ଆଉ ଗୋଟେ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ, ଲଦାଖର ଲେହ। ବୁଝିହେଲା? ଏଗୁଡ଼ା ଆମର 8ଟା କେନ୍ଦ୍ରଶାସିତ ଅଞ୍ଚଳ, ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ। ଆଉ ତାହେଲେ କାଭାର୍ତି କାହାର ରାଜଧାନୀ ହେଲା? ତାହେଲେ ଲାକ୍ଷାଦ୍ୱୀପର। ଠିକ ଆନ୍ସର ଗୋ। ନେକ୍ସଟ ପ୍ରଶ୍ନ କ'ଣ କହିଲା? ସେ କହିଲା, ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ ଦେଶଟିକୁ ବାଛ। ଏଠି ସ୍ପର୍ଶ କରୁନାହିଁ ପଚାରିଲା। ତାହେଲେ କ'ଣ କ'ଣ କୋଉ କୋଉ ଦେଶ ଆମର ଦେଶ ସହ ସ୍ପର୍ଶ କରିଛି? ମୁଁ ଏଇ ଆଉ ଟିକେ ପୂର୍ବରୁ ହିଁ କହିଲି। ଫାର୍ଷ୍ଟ ଥିଲା ଆମର ବାଂଲାଦେଶ, ତାହେଲେ ଏ ସ୍ପର୍ଶ କରୁଛି। ତାପରେ ଥିଲା ଭୁଟାନ ବି ଥିଲା, ନେପାଳ ବି ଥିଲା, ଆଉ କ'ଣ କ'ଣ ଥିଲା? ମ୍ୟାନମାର ଥିଲା, ଆଫଗାନିସ୍ତାନ ଥିଲା, ଚାଇନା ଥିଲା। ତାହେଲେ କୋଉଟା ନଥିଲା? ତାଜିକିସ୍ତାନ ନଥିଲା। ତାହେଲେ ଠିକ ଉତ୍ତର ହବ ଗ, ତାଜିକିସ୍ତାନ, ଯେଉଁ ଦେଶର ସୀମାରେଖା ଆମ ଦେଶ ସହ ସ୍ପର୍ଶ କରୁନାହିଁ। ବୁଝିହେଲା? ଏବେ ଦେଖିବା କ୍ୱେଶ୍ଚନ ନମ୍ବର 2। କ୍ୱେଶ୍ଚନ ନମ୍ବର 2 ଦେଖ କ'ଣ କହିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ମାନେ ୱାନ୍ ଲାଇନର କ୍ୱେଶ୍ଚନ ଏଟା, ତାର ଉତ୍ତରଟାକୁ ତମେ ଗୋଟେ ଲାଇନରେ ହିଁ ଲେଖିବ। ତାହେଲେ ବିଟ୍ 1 କ'ଣ କହିଲା, ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳଟିର ନାମ ଲେଖ। ତାହେଲେ ଆରବ ସାଗର ଯେଉଁ ଅବସ୍ଥିତ ଆମର କେନ୍ଦ୍ରଶାସିତ ଅଞ୍ଚଳ, ତା ନାଁଟା ସେଇଠି ପଚାରିଲା। ଦେଖ ଆମେ ମ୍ୟାପ୍ରେ ଦେଖିବା କୋଉଟା ଆରବ ସାଗର। ମ୍ୟାପ୍ରେ ସବୁବେଳେ ଦେଖ ଏଟା ଥାଏ ପୂର୍ବ ହୁଏ, ଏଟା ହେଲା ପଶ୍ଚିମ, ଉପରଟା ହେଲା ଉତ୍ତର, ତଳଟା ହେଲା ଦକ୍ଷିଣ। ଏମିତି ସବୁବେଳେ ଗୋଟେ ମ୍ୟାପ୍ ବନେଇଦେବ, ହେଲା, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତାହେଲେ ଆମ ଯେଉଁ ଆରବ ସାଗରଟା କେଉଁ ଦିଗରେ ଅଛି? ତାହେଲେ ଆରବ ସାଗରଟା ଏଇଠି ଅଛି। ଏଟା କିଏ ଦିଗ ହେଲା? North south, sorry west south ବା ସାଉଥ ୱେଷ୍ଟ ତୁମେ କହିପାରିବ। ତାହେଲେ ସାଉଥ ୱେଷ୍ଟରେ ଆମର ଆରବ ସାଗର ଅଛି, ସାଉଥ ୱେଷ୍ଟ। ତାହେଲେ ଏଠି କ'ଣ ପଚାରିଲା? ସେ ଯେଉଁ ଆରବ ସାଗରଟାରେ ଯେ ଅବସ୍ଥିତ ଯେଉଁ ଦ୍ୱୀପପୁଞ୍ଜଟା ତାର ନାଁ ପଚାରିଲା। ଏଠି ଆମର କୋଉ ଦ୍ୱୀପପୁଞ୍ଜ ଅଛି? ଲାକ୍ଷାଦ୍ୱୀପ। ତାହେଲେ ବିଟ୍ 1ର ଠିକ ଉତ୍ତର ହବ, ଏଠି ସମସ୍ତେ ଲେଖିଦିଅ ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ, ଲାକ୍ଷାଦ୍ୱୀପ। ବୁଝିହେଲା? ତାପର ପ୍ରଶ୍ନ କ'ଣ ପଚାରିଲା? ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜଟି ଅବସ୍ଥିତ? ଏବେ ଦେଖ ପଚାରିଲା ଦକ୍ଷିଣ ପୂର୍ବ। ତାହେଲେ ଆମ ଆରବ ସାଗରଟା ଥିଲା ପଶ୍ଚିମ ଆଉ ଦକ୍ଷିଣ, ତାହେଲେ ଏଇଟା ପଚାରିଲା ଦକ୍ଷିଣ ଆଉ ପୂର୍ବ। ତାହେଲେ ଦେଖ ମ୍ୟାପ୍ରେ କୋଉଟା ଆମ ଦକ୍ଷିଣ ପୂର୍ବ ଦିଗ ହେଉଛି। ଏଟା ହେଲା ଆମ ପୂର୍ବ, ଏଟା ହେଲା ଆମର ଦକ୍ଷିଣ। ତାହେଲେ ଦକ୍ଷିଣ ପୂର୍ବ କୋଉଟା ହେଲା?
ୟା ମଝିଟା। ତାହେଲେ ଏଇଟା ହେଲା ଆମର ଦକ୍ଷିଣ ପୂର୍ବ, ଏଇଟା ସାଉଥ ଇଷ୍ଟ, ଏଇଟା ଦକ୍ଷିଣ ପୂର୍ବ ହେଲା। ତାହେଲେ ଦକ୍ଷିଣ ପୂର୍ବରେ କିଏ ସାଗରଟା ଅଛି? ବଙ୍ଗୋପସାଗର। ତାହେଲେ ବଙ୍ଗୋପସାଗରରେ ଥିବା ସେ ପଚାରିଲା ଦ୍ୱୀପପୁଞ୍ଜର ନାମ। ତାହେଲେ ଏଠି କୋଉ ଦ୍ୱୀପପୁଞ୍ଜଟା ଅଛି? ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଏହାର ଉତ୍ତର ହବ, ଯଦି ବଙ୍ଗୋପସାଗର ପଚାରିଲା ତାହେଲେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ କହିବ। ଆଉ ଆରବ ସାଗର ଯଦି ସେ ପଚାରିଲା, ସେଠି କ'ଣ ଅଛି? ଆରବ ସାଗରରେ ଅଛି ଆମର ଲାକ୍ଷାଦ୍ୱୀପ ଦ୍ୱୀପ ଅଛି। ଆଉ ଦିଗ ନେଇକି ଯଦି କହିଲା, ପଶ୍ଚିମ ଆଉ ଦକ୍ଷିଣରେ ଅଛି ଆମର ଆରବ ସାଗର, ଆଉ ପୂର୍ବ ଆଉ ଦକ୍ଷିଣରେ ଅଛି ଆମର ବଙ୍ଗୋପସାଗର। ବୁଝିହେଲା? ତାହେଲେ ୟାର ଉତ୍ତର ସମସ୍ତେ ଲେଖ। ଏଠି ଲେଖ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ହେଲା। ବିଟ୍ 3 ଦେଖିବା, ଦକ୍ଷିଣ ଦିଗରେ ଥିବା କେଉଁ ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ? ତାହେଲେ ଏଠି ସେ ପଚାରୁଛି, ଯୋଉ ଆମର ଦକ୍ଷିଣ ଦିଗରେ ଦୁଇଟା ଦ୍ୱୀପ ଅଛି, ତା ନାଁ ସେ ପଚାରିଲେ, ଯୋଉଗୁଡ଼ାକି ଆମର ପଡ଼ୋଶୀ ଦେଶ ଅଟନ୍ତି। ତାହେଲେ ଏଠି ଲେଖ, ଏଠି ଦେଖ ମ୍ୟାପ୍ରେ, ଏଟା ଆମ ଦକ୍ଷିଣ ଦିଗ। ଯଦି ଏଟା ଆମ ଦକ୍ଷିଣ ଦିଗ ହେଉଛି, ତାହେଲେ ଏଠି ଆମ ଦୁଇଟା ଯୋଉ ପଡ଼ୋଶୀ ଦେଶ ଅଛି, ଯୋଉଟାକି ଦ୍ୱୀପ ଗୁଡ଼ା, ଏଇଠି ଦେଖିବ, ଏଇଟା ମାଳଦ୍ୱୀପ, ଏଇଟା ହେଲା ମାଳଦ୍ୱୀପ। ଆଉ ଗୋଟେ ଦେଖ ଏଠି ଶ୍ରୀଲଙ୍କା। ଏଟା ତାହେଲେ ଦୁଇଟା ଦ୍ୱୀପ ନାଁ ଲେଖ ଏଠି ସମସ୍ତେ ଲେଖ। ଗୋଟେ ହେଲା ମାଳଦ୍ୱୀପ, ଆଉ ଗୋଟେ ହେଲା ଶ୍ରୀଲଙ୍କା, ଯିଏକି ଆମର ପଡ଼ୋଶୀ ଦେଶ। ନେକ୍ସଟ କ'ଣ ପଚାରିଲା ସେ ଦେଖ, ପଚାରିଲା ଆଇଭିଟା, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକର ନାମ ଲେଖ। କ୍ଷେତ୍ରଫଳ ଅନୁସାରେ ଆମ ଦେଶ କେତେ ନମ୍ବର ସ୍ଥାନ ଅଧିକାର କରିଥିଲା? ସପ୍ତମତମ ସ୍ଥାନ ଅଧିକାର କରିଥିଲା। ୟା ପୂର୍ବରୁ ଆହୁରି ଛଅଟା ଅଛି, ସେଇ ଛଅଟା ସେ ନାଁ ପଚାରୁଛି। ସମସ୍ତେ ଗୋଟେ ଗୋଟେ କରି ଲେଖ। ୟା ପୂର୍ବରୁ ଫାଷ୍ଟରେ ଥିଲା ରୁଷିଆ, ତାପରେ ଲେଖ କାନାଡା, ଯିଏକି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ତୃତୀୟ ସ୍ଥାନ କିଏ ଅଧିକାର କରିଥିଲା? ଚାଇନା। ଚତୁର୍ଥ ସ୍ଥାନ କିଏ ଅଧିକାର କରିଥିଲା? ଯୁକ୍ତରାଷ୍ଟ୍ର ଆମେରିକା। ପଞ୍ଚମ ସ୍ଥାନ ଅଧିକାର କରିଥିଲା ବ୍ରାଜିଲ। ଷଷ୍ଠ କିଏ? ଅଷ୍ଟ୍ରେଲିଆ। ହେଲା। ତାହେଲେ ଆମ ପୂର୍ବରୁ କିଏ କିଏ ଅଛି? ଗୋଟେ ହେଲା ରୁଷିଆ, କାନାଡା, ଚାଇନା, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ ଆଉ ଅଷ୍ଟ୍ରେଲିଆ। ଲେଖିଲ? ତାପରେ ଦେଖି ନେକ୍ସଟ କହିଲା ବିଟ୍ 5, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଏଟା ଗୋଟେ ବାକ୍ୟରେ ହିଁ ଉତ୍ତର ହବ, ତ ଲେଖ ସମସ୍ତେ। ଭାରତର ପୂର୍ବ ଉପକୂଳରେ, ମାନେ ଯେଉଁ ଆମ ପୂର୍ବ ଉପକୂଳଟା ଅଛି, ସେଟାରେ କେଉଁ ଦେଶ ସହ, ଆମ ଯେଉଁ ଇତିହାସ କଥା ସେଇଠି କହିଲା, ମାନେ ଆମ ପୂର୍ବରୁ, ତାହେଲେ ଏହାର କିଏ ଦେଶ ସହ ସେମାନେ ସମୁଦ୍ର ପଥରେ ବାଣିଜ୍ୟ କାରବାର କରୁଥିଲେ? ଲେଖ, ଏହାର ଉତ୍ତର ହବ ପୂର୍ବ ଏସିଆର ଦେଶ ସହିତ। ଠିକ ଅଛି। ତାପରେ ଦେଖିବା କ୍ୱେଶ୍ଚନ୍ 3। କ୍ୱେଶ୍ଚନ୍ 3 କ'ଣ କହିଲା? ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ମଧ୍ୟରେ ଯଥାକ୍ରମେ 2 ଘଣ୍ଟାର ବ୍ୟବଧାନ ଥାଏ, ମାତ୍ର ଘଣ୍ଟାରେ ସମାନ ଦେଖାଯାଏ। ତାହେଲେ ଏହା କିପରି ସମ୍ଭବ, ସେଇଠି ତୁମକୁ ପଚାରିଲା। ତ ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍ ନୁହେଁ, ଏଟା ଗୋଟେ ଲଙ୍ଗ କ୍ୱେଶ୍ଚନ୍ ହବ, ତାହାକୁ ଭଲସେ ବୁଝିବା। ତାହେଲେ ପୂର୍ବ ଦିଗ ଆଗେ ଦେଖିବା। ଏଟା ହେଲା ଆମ ଭାରତ। ଦେଖ, ଏଟା ଭାରତ ମାନଚିତ୍ର। ତ ଭୂଗୋଳ ମାନେ ସବୁ ମ୍ୟାପ୍ରେ ହିଁ କରତେ ଚେଷ୍ଟା କରିବ, ଯୋଉଟାକି ତୁମକୁ ମନେ ରଖିବା ପାଇଁ ବି ଇଜି ହବ ଆଉ କେବେ ଭୁଲିବନି। ଏକ୍ଜାମରେ ପୁରା ଆଖିରେ ତୁମକୁ ସେ ମ୍ୟାପ୍ଟାକୁ ହିଁ ଦେଖାଯିବ। ଠିକ ଅଛି। ତାହେଲେ ଦେଖ, ଏଇଟା ଆମ ପୂର୍ବ ଦିଗ, ଏଟା ହେଲା ପଶ୍ଚିମ, ଏଟା ଉତ୍ତର, ଏଟା ହେଲା ଦକ୍ଷିଣ। ତାହେଲେ ପୂର୍ବତମ ସ୍ଥାନଟା କେତେ ଡିଗ୍ରୀରେ ଥିଲା? 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମାରେ ଥିଲା। ଆଉ ଏଟା ଥିଲା ପଶ୍ଚିମତମଟା ଥିଲା 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମାରେ ଥିଲା। ଆଉ ଉତ୍ତରତମ ସ୍ଥାନଟା ଥିଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ। ସେଇଭଳିଆ ଦକ୍ଷିଣତମ ସ୍ଥାନଟା ଥିଲା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ଥିଲା। ଏଠି ସେ କ'ଣ ପଚାରିଲା? ଏଇ ଯେ ଦକ୍ଷିଣତମ ସ୍ଥାନ ଆଉ ପୂର୍ବତମ ସ୍ଥାନ ଏଇଟା ଯେଉଁ ଅଛି, ଏଇଟା ଲକ୍ଷ୍ୟ କର, ଏଇଟା ଆଉ ଏଇଟା। ତ ୟା ଭିତରେ ସମୟ ବ୍ୟବଧାନ 2 ଘଣ୍ଟା। କେମିତି 2 ଘଣ୍ଟା ଥିଲା? ଏଇଟାକୁ ଲକ୍ଷ୍ୟ କର। ଏଇଟା ଆମ କେତେ ଥିଲା? ଏଇ ଯୋଉ ଦୂରଟା ଥିଲା 2933 କିଲୋମିଟର। କିନ୍ତୁ ଉତ୍ତରରୁ ଦକ୍ଷିଣ ଯୋଉ ଦୂରତାଟା ଥିଲା, ଏଇଟା ଥିଲା ଆମର 3214 କିଲୋମିଟର।
ଏଇଟା ଅଧିକା ଥିଲା। ଏଇଠି ଦେଖ, ଏଇ ଯୋଉ ପୂର୍ବତମ ସ୍ଥାନ ଯୋଉଟାକି ଅରୁଣାଚଳ ପ୍ରଦେଶରେ ଥିଲା ଆମର କିବିଥୁ, ଆଉ ଏଠି ଥିଲା କଚ୍ଛ, ଯୋଉଟାକି ଆମ ପଶ୍ଚିମତମ ସ୍ଥାନ ହେଲା କଚ୍ଛ। ଏମାନଙ୍କ ଭିତରେ ସେ ପଚାରିଲା 2 ଘଣ୍ଟା କାହିଁକି ସମୟ ବ୍ୟବଧାନ। ତାହେଲେ ଏଇଠି ଦେଖ, ଆମେ ଯଦି ଏଇଟା ମନେ ପକାଉଥିବ, 6 କ୍ଲାସରେ ପଢିଛ, ଗୋଟେ ଡିଗ୍ରୀ ଯେତେବେଳେ ଗ୍ରୀନୱିଚ୍ ମିନ୍ ଟାଇମ୍ରୁ ତୁମେ ପୂର୍ବକୁ ଯିବ, ଗୋଟେ ଡିଗ୍ରୀରେ କେତେ ବଢୁଥିଲା? ଗୋଟେ ଡିଗ୍ରୀରେ 4 ମିନିଟ୍ ସମୟ ବ୍ୟବଧାନ ବଢୁଥିଲା। ତ ଆମେ ଗ୍ରୀନୱିଚ୍ ମିନ୍ ଟାଇମ୍ର ଆମେ ପୂର୍ବକୁ ଅଛେ, ତାହେଲେ ଆମର ସମୟ ବଢିବ ନା ବଢିବ କମିବ? ବଢିବ। ତାହେଲେ ବଢିବ ଯଦି, ଏଠି ଦେଖ, ଆମର ଯୋଉ ଦ୍ରାଘିମା ଭିତରେ ଆମ ବ୍ୟବଧାନ କେତେ ଆସୁଛି? ତାହେଲେ 97ରୁ ତୁମେ ବିୟୋଗ କରିଦିଅ, 97 ଡିଗ୍ରୀରୁ ତୁମେ ବିୟୋଗ କର 68 ଡିଗ୍ରୀ, ତାହେଲେ ଆସିଯିବ ସେ 29 ଡିଗ୍ରୀ। କେତେ ଆସିବ? ତ ଏଇଟା 25 ଥିଲା, ଏଇଟା 7 ଥିଲା ନା, ତାହେଲେ ତୁମେ ଧରିନିଅ ଆପ୍ରୋକ୍ସିମେଟ୍ 30 ଡିଗ୍ରୀ ଧରିନିଅ। ତାହେଲେ ବ୍ୟବଧାନ ଆମର କେତେ ହେଉଛି? 30 ଡିଗ୍ରୀ। ଯଦି ମୁଁ କହିଲି ଗୋଟେ ଡିଗ୍ରୀରେ 4 ମିନିଟ୍ ଲେଖାଏଁ ବଢୁଛି ସମୟଟା, ତାହେଲେ 30 ଡିଗ୍ରୀରେ କେତେ ବଢିବ? ତାହେଲେ ଗୁଣ କରିଦିଅ 4, ଏଇଟା ଦେଖ ଆସୁଛି 120 ମିନିଟ୍। ମାନେ 30 ଡିଗ୍ରୀରେ ଆମର 120 ମିନିଟ୍ ବ୍ୟବଧାନ ଆସୁଛି। ତାହେଲେ 120 ମିନିଟ୍ ଯେ କେତେ? 60 ମିନିଟ୍ ସମସ୍ତେ ଜାଣିଥିବ। 60 ମିନିଟ୍ ଯେ ଗୋଟେ ଘଣ୍ଟା, ତାହେଲେ 120 ମିନିଟ୍ ଆମର ହେଉଛି 2 ଘଣ୍ଟା ସମୟ ବ୍ୟବଧାନ। ୟାର ଉତ୍ତର ସମସ୍ତେ ଲେଖ। ଲେଖ, ପଶ୍ଚିମତମ ସ୍ଥାନ ଆଉ ପୂର୍ବତମ ସ୍ଥାନ ମଧ୍ୟରେ ସମୟ ଦୂରତା ହେଉଛି, ଯଦି ଆମେ ଡିଗ୍ରୀରେ ନେବା ଦ୍ରାଘିମାରେ, 30 ମିନିଟ୍ ଆମର ସମୟ ବ୍ୟବଧାନ ରହୁଛି, 30 ଡିଗ୍ରୀ। ତାହେଲେ ଡିଗ୍ରୀକୁ ଆମେ ଯେତେବେଳେ ମିନିଟ୍ରେ କନଭର୍ଟ କରିବା, ମାନେ ଗୋଟେ ଡିଗ୍ରୀ ଆମର ବଢୁଥିଲା 4 ମିନିଟ୍ ଲେଖାଏ, ତାହେଲେ 30 ଡିଗ୍ରୀ ଯେଉଁ ସମୟ ବ୍ୟବଧାନଟା ସେଟା କେତେ ବଢିବ? 4 ଗୁଣନ କରିଦେଲେ ଆମର ବାହାରୁଛି 120 ମିନିଟ୍, ଯୋଉଟାକି ଆମର 2 ଘଣ୍ଟା ସମୟ ବ୍ୟବଧାନ ରହୁଛି। ସେଇ ପାଇଁ ଯେଉଁ ସମୟ ବ୍ୟବଧାନକୁ ନ ରଖିବା ପାଇଁ ବା ଗୋଟେ ସମୟ ରଖିବା ପାଇଁ ଆମ ଦେଶରେ ଗୋଟେ କ'ଣ ସେଟା ପ୍ରଧାନ ମଧ୍ୟଦିନ ରେଖା ନିଆଯାଇଛି, ଯୋଉଟାକି କନଷ୍ଟାଣ୍ଟ ବୋଲି ଧରାଯାଏ। ତାହେଲେ ଏଇଟା ହେଲା 82 ଡିଗ୍ରୀ 30 ମିନିଟ୍ ପୂର୍ବ, 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମାକୁ କନଷ୍ଟାଣ୍ଟ ବୋଲି ନିଆଯାଇଛି ବା ଷ୍ଟାଣ୍ଡାର୍ଡ ଟାଇମ୍ ହିସାବରେ ଧରାହେଇଛି। ୟାକୁ ଦେଖିକି ଆମ ସମୟଟାକୁ ଆମେ ନିର୍ଦ୍ଧାରିତ କରୁ। ତାହେଲେ ଏଠି ଯଦି ଆମେ ତୁମେ କହିବ ଏ ତ 2 ଘଣ୍ଟା ତ ଆମ ସମୟ ବ୍ୟବଧାନ ରହିଛି, ତାହେଲେ ଅରୁଣାଚଳ ପ୍ରଦେଶରେ ଧର କେତେ ଥିବ? 8ଟା ହେଇଥିଲା ପରେ, ତାହେଲେ କଚ୍ଛରେ ଯୋଉ ଗୁଜୁରାଟରେ ଯେଉଁମାନେ ବାସ କରୁଥିବେ ସେମାନଙ୍କର କ'ଣ କେତେ ହେଇଥିବ? 6ଟା ହେଇଥିବ କି ନା? ସମୟ ଘଣ୍ଟାରେ ଗୋଟେ ଟାଇମ୍ ହିଁ ଦେଖେଇବ, କିନ୍ତୁ ଯଦି ଫ୍ୟାକ୍ଟ କଥା ଆମେ ଯଦି ଜାଣିତେ ଚେଷ୍ଟା କରିବା ରିଏଲରେ କେମିତି କ'ଣ ହେଉଛି, ତାହେଲେ 2 ଘଣ୍ଟା ସମୟ ବ୍ୟବଧାନ ରହୁଛି, କିନ୍ତୁ ତାକୁ ଅଡ଼େଇବା ପାଇଁ ଆମର ଗୋଟେ ଷ୍ଟାଣ୍ଡାର୍ଡ ଟାଇମ୍ ରଖାହେଇଛି, ଯୋଉଟାକି 82 ଡିଗ୍ରୀ 30 ମିନିଟ୍ ପୂର୍ବ। ବୁଝି ହେଲା ନା ହେଲାନି? ତାହେଲେ 3 ନମ୍ବର ପ୍ରଶ୍ନର ଉତ୍ତର ସମସ୍ତେ ଲେଖିପାରିବ ବୁଝେଇକିରି। ଏବେ ଦେଖିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4, ଗୋଟେ ମାନଚିତ୍ର ଦରକାର। ସମସ୍ତେ ଗୋଟେ ମାନଚିତ୍ର କାଢିକି ବସ। ତ ସେ ମାନଚିତ୍ରର କାର୍ଯ୍ୟ ଏଟା, ମାନଚିତ୍ର ଦେଖି ଚିହ୍ନଟ କର। ମାନଚିତ୍ର ଦେଖିକି ଏସବୁ ଜାଗା ଗୁଡ଼ା ତୁମେ ଚିହ୍ନଟ କରିବ। ଠିକ ଅଛି। ତ ବିଟ୍ 1 କହିଲା, ଆରବ ସାଗରରେ ଆଉ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଗୁଡ଼ିକ ଚିହ୍ନଟ କର। ଠିକ ଅଛି। ମ୍ୟାପ୍ ସମସ୍ତେ କାଢିଛ। ମ୍ୟାପ୍ରେ ଦେଖ, ଏଇଟା ଧର, ଏଇଟା ଦେଖ ଆମ ଭାରତ ମ୍ୟାପ୍ଟା, ମାନଚିତ୍ରଟାରେ ଏଟା ସେ କ'ଣ କହିଲା? ଆରବ ସାଗର ଆଉ ବଙ୍ଗୋପସାଗରରେ ଥିବା ଦ୍ୱୀପ ଗୁଡ଼ିକ ଚିହ୍ନଟ କର। ତ ଆରବ ସାଗରରେ ଥିବା ଦ୍ୱୀପର ନାଁ କ'ଣ ଥିଲା? ଏଇଠି ତ ଏଇଟା ଅବସ୍ଥିତ ଥିଲା। ଲେଖ ସମସ୍ତେ, ଏମିତି ଗୋଟେ ବିନ୍ଦୁ ଦେଇକି ଲେଖ ଲାକ୍ସା ଦ୍ୱୀପ, ଲାକ୍ସା ଦ୍ୱୀପ ହେଲା। ତାପରେ ସେମିତି ବଙ୍ଗୋପସାଗର ଏଇଟା ଯୋଉ ଦ୍ୱୀପଟା ଦେଖ ଅବସ୍ଥିତ, ଏଟା ନାଁ ଲେଖିଦିଅ ସମସ୍ତେ, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ, ନିକୋବର ହେଲା। ତାହେଲେ ମ୍ୟାପ୍ରେ ସମସ୍ତେ ଆରବ ସାଗରରେ ଅବସ୍ଥିତ ଦ୍ୱୀପ ଲାକ୍ସାଦ୍ୱୀପ ଲେଖ, ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପର ନାଁ ସମସ୍ତେ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଗୋଟେ ସେମିତି ରେଡ୍ ବିନ୍ଦୁ ଦେଇଦିଅ ବା ପେନ୍ ଯେଉଁ ଧରିଛ, ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜକୁ ଦର୍ଶାଅ। ଠିକ ହେଲା। ତାପରେ ଦେଖ, ସେ ତାପରେ କ'ଣ ପଚାରିଲା? ତାପରେ ସେ କହିଲା ଭାରତ ଉପମହାଦେଶରେ ଥିବା ଦେଶର ସମୂହ, ମାନେ ଆମ ଉପମହାଦେଶ ଯୋଉ ଭାରତ ଉପମହାଦେଶରେ କ'ଣ କ'ଣ ସବୁ ଦେଶ ଅଛି ସେଟା ସେ ଚିହ୍ନଟ କରତେ କହିଲା ମ୍ୟାପ୍ରେ। ତାହେଲେ ଦେଖ, ସେ ମ୍ୟାପ୍କୁ ଯିବା। ଏଠି ଲକ୍ଷ୍ୟ କର, ଏଟା ହେଲା ଆମ ଭାରତ ମହା ସରି, ଏଟା ଆମ ଭାରତ ଦେଶ। ତ ସେ ଉପମହାଦେଶ କହିଲା, ମାନେ ସାବ୍ କଣ୍ଟିନେଣ୍ଟ। ସାବ୍ କଣ୍ଟିନେଣ୍ଟରେ କିଏ କିଏ ଯିବ ଏଇଠି ଲକ୍ଷ୍ୟ କର। ଉପମହାଦେଶ କହିଲା, ଉପମହାଦେଶରେ ବା ସବ୍ କଣ୍ଟିନେଣ୍ଟରେ କିଏ କିଏ ଯାଉଛନ୍ତି? ଆମେ ଏଇଠି ଯଦି ଆମେ ଦିଗ ଦେଖିବା, ଏଇଟା ହେଲା ଆମ ପୂର୍ବ, ଇଏ ହେଲା ଆମ ପଶ୍ଚିମ, ହେଲା ଉତ୍ତର, ଇଏ ଦକ୍ଷିଣ।
ସବ୍ କଣ୍ଟିନେଣ୍ଟରେ କିଏ କିଏ ଯାଉଛି? ଯଦି ଆମେ ପୂର୍ବରୁ ଦେଖିବା ତାହେଲେ ଇଷ୍ଟରେ ଆମର ଅଛି, ଦେଖ ବାଂଲାଦେଶ ଅଛି, ଏଟା ପୁରା ଇଷ୍ଟରେ ଅଛି ବାଂଲାଦେଶ। ଲେଖିନିଅ ଏଇଟା ବାଂଲାଦେଶ, ଗୋଟେ ବିନ୍ଦୁ ଦେଇକି ବାଂଲାଦେଶକୁ ଦେଖାଅ। ତାପରେ ଦେଖାଅ ଇଷ୍ଟରେ କ'ଣ ହେଲା? ବାଂଲାଦେଶ। ସେଇଭଳିଆ ଯଦି ନର୍ଥ ଇଷ୍ଟରେ ଆମେ ଯଦି ଦେଖିବା ସେଟା ହେଲା ଭୁଟାନ ହବ। ଦେଖ ଏଇଠି ଗୋଟେ ବିନ୍ଦୁ ଦେଇକି ଏଠି ଲେଖିଦିଅ ଭୁଟାନ ବୋଲିକି, ହେଲା। ତାପରେ ଏବେ ଯିବା ପୁରା ନର୍ଥରେ, ଏଇଟା ପୁରା ନର୍ଥ ହେଉଛି ଆମ ଭାରତର, ଏଟା ନର୍ଥ। ତାହେଲେ ନର୍ଥରେ ଯେଉଁ ଦେଶଟା ଅଛି ସେଟା ହେଲା ଆମର ନେପାଳ। ଏଇଠି ସେମିତି ଗୋଟେ ବିନ୍ଦୁ ଦେଇକି ନେପାଳ ଦେଶଟାକୁ ତୁମେ ଦେଖ, ହେଲା। ଏବେ ସରିଲା ପୂର୍ବ ସରିଲା, ଉତ୍ତର ପୂର୍ବ ସରିଲା, ଉତ୍ତର ସରିଲା। ଏବେ ଯିବା ଉତ୍ତର ଆଉ ପଶ୍ଚିମରେ। ତାହେଲେ ଉତ୍ତର ପଶ୍ଚିମ ଯୋଉଟା ଲାଗିକି ଅଛି ଆମ ଦେଶ ସହ ସେଟା କିଏ? ପାକିସ୍ତାନ। ତାହେଲେ ଏଇଠି ଲେଖ, ଏଇଟା ପୁରା ପାକିସ୍ତାନ, ଦେଖ ଏଟା ହେଲା। ତାହେଲେ ଏଠି ଗୋଟେ ବିନ୍ଦୁ ଦେଇକି ଏଠି ଲେଖିଦିଅ ପାକିସ୍ତାନ, ହେଲା। ତାପରେ ପ୍ରଶ୍ନ କ'ଣ କହିଲା? ବିଟ୍ 3, ଯେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛି ସେଟା ତୁମେ ମାନଚିତ୍ରରେ ଦେଖ। ଏଇ ଦେଖ, ଏଇଟା କର୍କଟ କ୍ରାନ୍ତି, ଏଇଟା ଦେଖ, ଏଇଟା କର୍କଟ କ୍ରାନ୍ତି ଯାଇଛି ଏଟା। ତାହେଲେ କେଉଁ କେଉଁ ରାଜ୍ୟ ଗୁଡ଼ା ଲେଖ। ଏଇଟା ହେଲା ଗୁଜୁରାଟ, ତାପରେ ଏପଟେ ଥିଲା ରାଜସ୍ଥାନ। ଏମିତି ସମସ୍ତେ ମ୍ୟାପ୍ରେ ବନେଇବ, ହେଲା। ଏଟା ଗୁଜୁରାଟ, ଏ ରାଜସ୍ଥାନ, ଏଟା ହେଲା ମଧ୍ୟପ୍ରଦେଶ, ତାପରେ ଏଠି ହେଲା ଛତିଶଗଡ଼, ତାପରେ ଏଠି କର ଝାଡ଼ଖଣ୍ଡ, ତାପରେ ଏଟା ହେଲା ପଶ୍ଚିମବଙ୍ଗ, ଏଠି କର ତ୍ରିପୁରା, ଏଟା ହେଲା ମିଜୋରାମ। ହେଲା ନା ହେଲାନି? ଫାଷ୍ଟ ହେଲା ଗୁଜୁରାଟ, ରାଜସ୍ଥାନ, 3ରେ ମଧ୍ୟପ୍ରଦେଶ, 4ରେ ଛତିଶଗଡ଼, 5ରେ ଝାଡ଼ଖଣ୍ଡ, 6ରେ ପଶ୍ଚିମବଙ୍ଗ, 7ରେ ତ୍ରିପୁରା, 8ରେ ହେଲା ମିଜୋରାମ। ଏଗୁଡ଼ା ହେଲା 8ଟା ଆମ ରାଜ୍ୟ ଯେଉଁ ଦେଇକି ଆମ କର୍କଟ କ୍ରାନ୍ତି ଯାଇଛି। ମ୍ୟାପ୍ରେ ଦେଖିଲେ। ବିଟ୍ 4 କ'ଣ କହିଲା? ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନଟାକୁ ଅକ୍ଷାଂଶ, ଯେଉଁ ଅକ୍ଷାଂଶରେ ସେଟା ଆମ ମାନଚିତ୍ରରେ ତୁମେ ଦେଖାଅ ଦକ୍ଷିଣତମ ସ୍ଥାନ। ଏଇଠି ଦେଖ, ସବୁଠାରୁ ଦକ୍ଷିଣତମ ସ୍ଥାନ ଏଇଟା ଦେଖ। ଆଗେ ଦକ୍ଷିଣ ଦିଗ ସବୁବେଳେ ମ୍ୟାପ୍ ଦେଖିବ ମାନେ ତା ଦିଗ ଗୁଡ଼ା ଆଗେ ସବୁ ଲେଖିଯିବ, ବୁଝିହେଲା? ତାହେଲେ ଏଇଟା ହେଲା ପୂର୍ବ, ଏ ପଶ୍ଚିମ, ଏ ଉତ୍ତର, ଏ ଦକ୍ଷିଣ। ତାହେଲେ ଦକ୍ଷିଣତମ ସ୍ଥାନ କଥା ପଚାରିଲା। ଦକ୍ଷିଣତମ ସ୍ଥାନ ଏଇଟା ହେଲା ଆମ ଅକ୍ଷାଂଶରେ କେତେ ଡିଗ୍ରୀ ଥିଲା? ଅକ୍ଷାଂଶରେ ହେଲା 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରେ ଏଇଟା ଅବସ୍ଥିତ ଥିଲା। ଆଉ ସ୍ଥାନଟାର ନାଁ କ'ଣ ଥିଲା? କ୍ୟାପ୍ କ୍ୟାମୋରିନ୍, ଯୋଉଟାକି ଆମର କନ୍ୟାକୁମାରୀରେ ଅବସ୍ଥିତ। ବୁଝିହେଲା? ତାହେଲେ ଏଠି ଦେଖ, ଗୋଟେ ବିନ୍ଦୁ ଏଠି ଦେଇଦିଅ, ଏଟା ସେଇଠି ଲେଖିଦିଅ କ୍ୟାପ୍ କ୍ୟାମୋରିନ୍, କ୍ୟାପ୍ କ୍ୟାମୋରିନ୍ ହେଲା। ଆଉ ଏଇଟା କୋଉଠି ଅବସ୍ଥିତ? ଏତେ କ୍ୟାପ୍ କ୍ୟାମୋରିନ୍ ଲେଖନି, ସିଧା ଲେଖିଦିଅ ଏଠି କନ୍ୟାକୁମାରୀ ବୋଲିକି ଲେଖିଦିଅ, କନ୍ୟାକୁମାରୀ, କନ୍ୟାକୁମାରୀ। ତାହେଲେ କନ୍ୟାକୁମାରୀ ଆମ ସବୁଠାରୁ ଦକ୍ଷିଣତମ ସ୍ଥାନ। ଆଉ ତାର ଦ୍ରାଘିମା କେତେ? 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ। ବୁଝିହେଲା? ତାପରେ ଦେଖିବା। ତାପରେ କହିଲା ଭାରତ ଠାରୁ ଶ୍ରୀଲଙ୍କା ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶିଟିକୁ ଦେଖାଅ। ତାହେଲେ ଯେ ସଂକୀର୍ଣ୍ଣ ଜଳରାଶିର ନାଁ କ'ଣ ଥିଲା? ସେଟା ଥିଲା ପକ୍ ପ୍ରଣାଳୀ। ସେ ଯୋଉ ପକ୍ ପ୍ରଣାଳୀଟାକୁ ଆମେ ମ୍ୟାପ୍ରେ ଦେଖେଇବା। ଏଇଠି ଦେଖ, ଏଇଟା ଶ୍ରୀଲଙ୍କା, ଏ ଭାରତ। ଏଇ ଯେ ମଝିରେ ଯୋଉ ଜଳରାଶିଟା ଅଛି, ଏ ଜଳରାଶିଟା ତାର ଯୋଉ ପ୍ରଣାଳୀଟା ଅଛି ତାର ନାଁ ହେଲା ପକ୍ ପ୍ରଣାଳୀ, ପକ୍ ପ୍ରଣାଳୀ। ଏଇ ପକ୍ ପ୍ରଣାଳୀର ସେ ନାଁଟା ତୁମକୁ ଦେଖେଇବ, ନାଁ ଦେଖେଇବା ଦରକାର ନାହିଁ, ସେଠି ଯାଇକି ଗୋଟେ ବିନ୍ଦୁ ଦେଇଦିଅ ବା ଏମିତି ଗୋଟେ ଗାର କରିଦିଅ, ଏଠି ଲେଖିଦିଅ ଗୋଟେ ଗାର ଦେଇକି ତୀର ଦେଇକି ତମେ ଲେଖିଦିଅ ପକ୍ ପ୍ରଣାଳୀ। ହେଲା, ମ୍ୟାପ୍ରେ ଏଟାକୁ ସେ ଦର୍ଶାଇବା ପାଇଁ କହିଲା। ତାପରେ ଦେଖିବା, ତାପରେ କ'ଣ କହିଲା? କେନ୍ଦ୍ର ଶାସିତ ଅଞ୍ଚଳ ସମୂହ। ତାହେଲେ ଏବେ ଲାଷ୍ଟ ସେ ପଚାରିଲା ଯେ ତୁମେ କେନ୍ଦ୍ର ଶାସିତ ଯୋଉ ଅଞ୍ଚଳ ଗୁଡ଼ା ସେଗୁଡ଼ା ତୁମେ ମ୍ୟାପ୍ରେ ଦେଖ। ତାହେଲେ ଆମ କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଥିଲା? 8ଟା କେନ୍ଦ୍ରଶାସିତ ଅଞ୍ଚଳ ଥିଲା। ସେଇ 8ଟା କେନ୍ଦ୍ରଶାସିତ ଅଞ୍ଚଳକୁ ସେ ମ୍ୟାପ୍ରେ ଦେଖେଇତେ କହିଲା। ତ ଫାଷ୍ଟ ଉପର ବାଟୁ ଆସ ଗୋଟେ ଗୋଟେ କରିକି। ଉପରେ କ'ଣ ଅଛି? ଏ ନୂଆ ଯୋଉ ଏଡ୍ ହେଇଛି ଏଇଟା ଦେଖ, ଏଟାକୁ ଡିଭାଇଡ୍ କରିଦିଅ, ମ୍ୟାପ୍ରେ ଏମିତି କରିଦିଅ, ହେଲା। ଏଇଟା ହେଲା ଆମ ଜାମ୍ମୁ କାଶ୍ମୀର, ଲେଖିଦିଅ ଜାମ୍ମୁ କାଶ୍ମୀର, ଆଉ ଏଇଟା ଲେଖିଦିଅ ଲଦାଖ, ଲଦାଖ ହେଲା। ଏଠି ଗୋଟେ ବିନ୍ଦୁ ଦିଅ, ଏଠି ଲଦାଖ ଲେଖ, ଏଠି ଗୋଟେ ବିନ୍ଦୁ ଦେଇକି ଜାମ୍ମୁ କାଶ୍ମୀର ଲେଖ। ଲେଖିଲ ଦୁଇଟା। ତା ତଳକୁ ଆସ। ତା ତଳେ କିଏ ଥିଲା ଆମର? ଚଣ୍ଡିଗଡ଼ ଥିଲା। ତାହେଲେ ଚଣ୍ଡିଗଡ଼ ଦେଖ, ଚଣ୍ଡିଗଡ଼ କାହା ରାଜଧାନୀ ଥିଲା? ଯୋଉ ଦୁଇଟା ରାଜ୍ୟର ସିଏ ଗୋଟେ ହିଁ ରାଜଧାନୀ ଥିଲା, ତା ନାଁ କିଏ କହିପାରିବ? ସେଟା ହେଲା ପଞ୍ଜାବ ଆଉ ହରିୟାଣା। ଏଇ ଦେଖ ପଞ୍ଜାବ, ଇଏ ହେଲା ହରିୟାଣା। ଏଇ ଦୁଇଟାର ଆମର ଗୋଟେ ହିଁ ରାଜଧାନୀ ଥିଲା, ଯୋଉଟା କି ଥିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ ଦେଖ, ତାହେଲେ ଚଣ୍ଡିଗଡ଼ ଦୁଇଟା ରାଜ୍ୟର ରାଜଧାନୀ ବି, ଆଉ ସେ ନିଜେ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ। ତାହେଲେ ଏଇ କେନ୍ଦ୍ରଶାସିତ ଅଞ୍ଚଳଟାକୁ ଦେଖାଅ। ଏଠି ଚଣ୍ଡିଗଡ଼, ଏଇଠି ଗୋଟେ ବିନ୍ଦୁ ଦେଇଦିଅ, ଗୋଲ କରିକି ଏଠି ଲେଖିଦିଅ ଚଣ୍ଡିଗଡ଼ ବୋଲିକି, ହେଲା। ତାହେଲେ ତିନିଟା ସରିଲା କେନ୍ଦ୍ରଶାସିତ ଅଞ୍ଚଳ। ତାପରେ 4 ନମ୍ବରକୁ ଆସ। ଏଇଠି ଲକ୍ଷ୍ୟ କର, ଯୋଉଗୁଡ଼ାକି ଆମ ମିଶି ଯାଇଛି, ଦାଦରା ନଗର ହାବେଳି ଆଉ ଡାମନ ଡିଉ। ଦାଦରା ନଗର ହାବେଳି ଦେଖ, ଏଇଟା ଦେଖିପାରୁଛ ସମସ୍ତେ? ଏଇଟା ଆଉ ଏଇଟା ଡାମନ ଡିଉ। ତାହେଲେ ଏଇ ଦୁଇଟା ମିଶି ଯାଇକି ଆମର ଗୋଟେ ହେଇଯାଇଛି। ତାହେଲେ ଏଇ ଦୁଇଟାକୁ ଏମିତି ଦେଖେଇ ଦିଅ। ଏଇଟା ଦାଦରା ନଗର ହାବେଳି ଆଉ ଏଇଟା ହେଲା ଡାମନ ଡିଉ। ଆଉ ଏମାନଙ୍କର ରାଜଧାନୀ କ'ଣ ଥିଲା? ଏଠି ଲେଖିଦିଅ ଡାମନ। ତାହେଲେ ଡାମନକୁ ଆମର ଦେଖେଇ ଦିଅ। ଡାମନ ହେଲା ଏଇଠି ଅଛି ଡାମନ। ଗୋଟେ ବିନ୍ଦୁ ଦିଅ, ଦେଖାଯାଉଛି ରେଡ୍ ବିନ୍ଦୁଟା ଦେଇକି ଗୋଟେ ଗୋଲ ଲେଖିକି ଟାଣିକି ଡାମନ ବୋଲିକି ଲେଖିଦିଅ। କେତେ ନମ୍ବର ଗଲା? ଫାଷ୍ଟ ଗଲା ଲଦାଖ, ତାପରେ ଜାମ୍ମୁ କାଶ୍ମୀର, ତାପରେ ଆସିଲା ଚଣ୍ଡିଗଡ଼, ତାପରେ ଆସିଲା ଡାମନ। ଚାରିଟା ଗଲା। ଏବେ 5 ନମ୍ବର ଆସ, ତା ତଳକୁ ଆସ। ଆଉ ଗୋଟେ ଉପରେ ଦେବ ଯେ ବାକି ରହିଗଲା ନା ନ୍ୟୁ ଦିଲ୍ଲୀ, ତ ଏଇଠି ଗୋଟେ ବିନ୍ଦୁ ଦେଇଦିଅ, ଏଇଟା ଲେଖିଦିଅ ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ ହେଲା। ଏଇଟା ହେଲା 5 ନମ୍ବର। ତା ତଳକୁ ଆସ, ଏଇଠି ଦେଖ, ଏଠି ଗୋଟେ ବିନ୍ଦୁ ଦିଅ, ଏଇଟା ହେଲା ଆମ ପୁଦୁଚେରୀ, ଏଠି ଲେଖିଦିଅ ପୁଦୁଚେରୀ। ପୁଦୁଚେରୀର କ'ଣ ଥିଲା ରାଜଧାନୀ? ଏଠି ଲେଖିଦିଅ ପଣ୍ଡିଚେରୀ, ପଣ୍ଡିଚେରୀ। 6 ନମ୍ବର ଗଲା। ତାପରେ 7 ନମ୍ବର କ'ଣ ଥିଲା? ଲାକ୍ଷାଦ୍ୱୀପ ଥିଲା ଆଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାହେଲେ ଲାକ୍ଷାଦ୍ୱୀପ ଏଠି ଅଛି, ଏଠି ଗୋଟେ ବିନ୍ଦୁ ଦେଇକି ଲାକ୍ଷାଦ୍ୱୀପ ଲେଖ, ଆଉ ତା ସାଇଡରେ ଲେଖିଦିଅ ଏରୋ ଦେଇକି କାଭାର୍ତି, କାଭାର୍ତି ହେଲା। ତାପରେ ଏଠି ଆସ, ବଙ୍ଗୋପସାଗର ଅଛି ଆଣ୍ଡାମାନ ନିକୋବର, ତାହେଲେ ଏଠି ଗୋଟେ ବିନ୍ଦୁ ଦିଅ, ଏଠି ଗୋଟେ ବଡ଼ ସେ ବିନ୍ଦୁ ଦେଇକି ଏଠି ଲେଖିଦିଅ ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ଆଉ ୟାର ରାଜଧାନୀ ଥିଲା ପୋର୍ଟ ବ୍ଲେୟର, ଏଠି ଲେଖିଦିଅ ପୋର୍ଟ ବ୍ଲେୟର। ସରିଲା। ପୁରା ମ୍ୟାପ୍ରେ ଦେଖ, ଭାରତ ମାନଚିତ୍ରରେ ଆମ 8ଟା ଆମେ କେନ୍ଦ୍ରଶାସିତ ଅଞ୍ଚଳକୁ ଦେଖିଲୁ। ଏଇ 8ଟା କେନ୍ଦ୍ରଶାସିତ ଅଞ୍ଚଳ ସବୁବେଳେ ପଚାରେ ସେ ମ୍ୟାପ୍ରେ ସେଟାକୁ ଦେଖାଅ ବୋଲିକି, ବା କେଉଁ ଜାଗାରେ ସେ ନାଁ ଦେଇଦେଇଥିବ ଦୁଇଟା, ଧର ଦେଇଥିବ ପଣ୍ଡିଚେରୀ ଆଉ ଗୋଟେ ଦେଇଦେଇଥିବ କାଭାର୍ତି, ତାହେଲେ ଏଇ ଦୁଇଟାକୁ ତ ମ୍ୟାପ୍ରେ ଦର୍ଶେଇବ। ତାହେଲେ ଦର୍ଶେଇ ପାରିବ ସମସ୍ତେ? ଠିକ ଅଛି। ତାହେଲେ ନେକ୍ସଟ ପ୍ରଶ୍ନ ଦେଖିବା। ଏଇଟା ନେକ୍ସଟ ପ୍ରଶ୍ନ, ଏଇଟା ପରୀକ୍ଷାରେ ଆସିବନି, ଏଇଟା ତୁମ ନିଜ ପାଇଁ କାମ। ତୁମେ ଘରେ ବସିକି ଯିଏ ଯୋଉ ରାଜ୍ୟର ହେଇଥିବ ସେଇ ରାଜ୍ୟର ତୁମେ ଅକ୍ଷାଂଶ ଆଉ ଦ୍ରାଘିମା ଦେଖିବ ଆଉ ମ୍ୟାପ୍ ଦେଖିକି ଲେଖିବ। ତ ମୁଁ ଏଇଟା ଓଡ଼ିଶା ରାଜ୍ୟ ପାଇଁ ମୁଁ କରିଦେଉଛି, ଆଉ ଯେତିକି ସବୁ ରାଜ୍ୟ ଯିଏ ଯିଏ ଅଛ ତ ନିଜ ନିଜର କରିବ। ଠିକ ଅଛି। ତାହେଲେ ଦେଖ, ଯେଉଁମାନେ ଓଡ଼ିଶା ରାଜ୍ୟ ଭଲସେ ଲକ୍ଷ୍ୟ କର। ଏଇଠି ଦେଖ, ତାହେଲେ ଓଡ଼ିଶାର ତାର ପଡ଼ୋଶୀ ରାଜ୍ୟ ଗୁଡ଼ିକ କିଏ କିଏ? ଏଇଠି ଦେଖ, ଏଇଟା ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ହେଲା ଦକ୍ଷିଣ। ତ ପୂର୍ବରେ କିଛି ନାହିଁ, ପୂର୍ବରେ ତ ସମୁଦ୍ର କୂଳ ଅଛି। ଯଦି ଆମେ ଦେଖିବା ଏଟା ପୂର୍ବ, ଉତ୍ତର ପୂର୍ବ କଥା ଯଦି ଆମେ ଦେଖିବା, ନର୍ଥ ଇଷ୍ଟରେ ଆମର ଅଛି, ଏଠି ଦେଖ ପଶ୍ଚିମବଙ୍ଗ ଅଛି ଆମ ପଡ଼ୋଶୀ ରାଜ୍ୟ ହେଲା। ତାହେଲେ ଉତ୍ତର ପୂର୍ବରେ କିଏ ଅଛି? ପଶ୍ଚିମବଙ୍ଗ ଅଛି ଆମ ପଡ଼ୋଶୀ ରାଜ୍ୟ। ତାପରେ ଦେଖିବା ପୁରା ଉତ୍ତରକୁ ଯଦି ଆମେ ଦେଖିବା, ଉତ୍ତରକୁ ଆମ ପଡ଼ୋଶୀ ରାଜ୍ୟ କିଏ? ଝାଡ଼ଖଣ୍ଡ ଅଛି। ଏଇଗୁଡ଼ା ଲକ୍ଷ୍ୟ କରିବ। ତାପରେ ଆସିବା ପଶ୍ଚିମକୁ। ପଶ୍ଚିମରେ ଆମର ଯିଏ ପଡ଼ୋଶୀ ରାଜ୍ୟ ସିଏ ହେଲା ଛତିଶଗଡ଼ ହେଲା। ତାର ଉତ୍ତରରେ ଯଦି ଆମେ ଦେଖିବା ସିଏ ହେଲା ଆନ୍ଧ୍ରପ୍ରଦେଶ। ଦେଖିଲ, ଏଗୁଡ଼ା ଆମର ଚାରିଟା ହେଲା ଆମ ପଡ଼ୋଶୀ ରାଜ୍ୟ। ତ ଏଠି ସେ ପଚାରିଲା ଯେ ଯାହା ରାଜ୍ୟର ଅକ୍ଷାଂଶ ଦ୍ରାଘିମା। ତା ଦ୍ରାଘିମା ଦେଖିବା, ତାହେଲେ ପୂର୍ବତମ ସ୍ଥାନ ଏଇଟା ନା, ତାହେଲେ ଏଇଠି ଦ୍ରାଘିମାରେ ସମସ୍ତେ ଲେଖିଦିଅ 87 ଡିଗ୍ରୀ 29 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ତାହେଲେ ପୂର୍ବତମ ସ୍ଥାନଟା ଏଇଟା ହେଲା। ତାପରେ ଆସ ପଶ୍ଚିମକୁ, 81 ଡିଗ୍ରୀ 23 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଆଉ ଉତ୍ତରର ଯଦି ଅଛି, ସେଟା ସମସ୍ତେ ଲେଖିଦିଅ। ଉତ୍ତରଟା 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ହେଲା। ତାପରେ ଆସ ସବୁଠାରୁ ଦକ୍ଷିଣତମ ସ୍ଥାନ ଯେଉଁ ଓଡ଼ିଶାର ଅଛି, ତାର ହେଲା ଅକ୍ଷାଂଶ କେତେ? ଏମିତି ଗୋଟେ ଗାର ଟାଣିଦିଅ। ଏଇଟା ପୁରା ଫୁଲ୍ ଗାରଟା ହବ। ଏପଟେ ପୁରା ଅକ୍ଷାଂଶ ଫୁଲ୍ ହବ, ଏଇଟା ତ ଅଛି। ଏପଟେ ବି ସେମିତି ଅକ୍ଷାଂଶଟା ପୁରା ଫୁଲ୍ ହବ ଉତ୍ତରରେ ହେଲା। ଏଇଟା ହେଲା ଆମ 22 ଡିଗ୍ରୀ 34 ମିନିଟ୍ ଉତ୍ତର, ଯେଉଁଟା ହେଲା ଉତ୍ତରତମ ସ୍ଥାନ। ସେଭଳିଆ ତାର ଦକ୍ଷିଣତମ ସ୍ଥାନ ହେଲା 17 ଡିଗ୍ରୀ 49 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ ହେଲା। ଏଇଟା ହେଲା ମୁଁ ଓଡ଼ିଶା ପାଇଁ କରିଦେଲି, ଆଉ ଯେ ଯାହାର ରାଜ୍ୟର ନିଜେ ନିଜେ କରିବ। ଠିକ ଅଛି।